ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ଟଙ୍କାକୁ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। 22 ବର୍ଷ ଶାସନ କାଳରେ କ'ଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି କି ପ୍ରସଙ୍ଗ ଉପରେ ନିର୍ବାଚନ ହେଉ ଆମେ ଚାହୁଁ, ହେଲେ କଳବଳ ଏବଂ ଧନ ଲଗାଇ ଆପଣ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ପଦ୍ମପୁରବାସୀଙ୍କୁ ଆପଣ ପଇସାର ତାକତ ଦେଖାଉଛନ୍ତି। ସେହିପରି ପଦ୍ମପୁରରେ ଚାଷୀ ଉଚିତ ମୂଲ୍ୟ ପାଇନି ବୋଲି କହିବା ସହିତ ଚାଷୀ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି। ସୋହେଲାରେ ଘୋଷଣା କରିଥିବା ଚାଷୀଙ୍କର ବୋନସ୍ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ପିଇବା ପାଣି, ଜଳସେଚନ, କୃଷି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହିତ ସ୍ଥାନୀୟ ସମସ୍ୟାର ସମାଧାନ ନେଇ କ'ଣ କରିଛନ୍ତି ବୋଲି ପଚାରିଛନ୍ତି। ସେହିପରି ପ୍ରଚାର ବେଳେ ଦୁଇ ମନ୍ତ୍ରୀ ନବ ଦାସ ଓ ନିରଞ୍ଜନ ପୂଜାରୀଙ୍କୁ ବି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟମନ୍ତ୍ରୀ ବେଶ କୁହାଳିଆ ଏବଂ ପ୍ରଚାର ପାଇଁ ଟଙ୍କା ମୁଣି ଧରି ବୁଲୁଛନ୍ତି। ଜାନକୀ ବାବୁଙ୍କୁ ଡୁବାଇବାରେ ନବ ଦାସ ଥିଲେ ଏକ ନମ୍ବର ଏବଂ ଆଗକୁ ନବୀନ ବାବୁଙ୍କୁ ଡୁବାଇବାରେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଅର୍ଥମନ୍ତ୍ରୀ ନିରଞ୍ଜନ ଟଙ୍କା ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ 22 ବର୍ଷର ଯଦି ଆମେ ଦେଖିବା, କ୍ଷମା କରିବେ, ଯଦି ଆମେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁ ରାଲି ରହିଛି ସେ ରାଲିରେ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି, ଲୋକମାନଙ୍କ ସହିତ ନିଜର ପ୍ରଚାର ଜାରି ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଲଗାତାର ଭାବରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବିଜେପି ତରଫରୁ କରାଯାଉଛି ସେ ସମ୍ପର୍କରେ ଲୋକଙ୍କ ନିକଟରେ ନିଜର ଅଭିଭାଷଣ ରଖୁଛନ୍ତି।
ମାଟିରେ ମୋର ଜନ୍ମ, ଏଇ ଗାଁର ମା ମାନଙ୍କୁ, ମାଉସୀ ମାନଙ୍କୁ, ଏଇ ମାଟିର ସମସ୍ତଙ୍କୁ ପ୍ରାର୍ଥନା କରୁଛେ, ମତେ ଆପଣ ସୁରକ୍ଷା ଦେବେ କି ନାଇଁ ଦିଅନ୍, ମତେ ଆପଣ ଇମାନଙ୍କର ସୁରକ୍ଷା ଦେଇକି ଆଗକେ ବଢ଼ାବେ କି ନାଇଁ ଦିଅନ୍, ମତେ ଆଶୀର୍ବାଦ ଦେବେ କି ନାଇଁ ଦିଅନ୍, ମୋର ଗାଁର ମାଟିର ଲୋକମାନେ ମତେ ଆଶୀର୍ବାଦ ଦେବେ। ଇମାନେ ଯେନ୍ କୁଚକ୍ରୀ ମାନେ ଆଇଛନ୍, ଯେଭାବେ ଅଭିମନ୍ୟୁ ଭଳିଆ ବଧ କରିବା ଲାଗି ନବୀନ ପଟ୍ଟନାୟକ ଯେନ୍ ଘେରେଇଛେ, ମୁଇଁ ମୋର ମାର ମାଟିକେ ପାଇକମାଲ ଅନୁରୋଧ
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପଦ୍ମପୁରରେ ରହିଛନ୍ତି। ନିର୍ବାଚନୀ ପ୍ରଚାର କରାଯାଉଛି, ରାଲି ବି କରାଯାଉଛି, ବିଭିନ୍ନ ସ୍ଥାନରେ ସଭା ବି କରାଯାଉଛି। କିଛି ସମୟ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଏକ ଅଭିଭାଷଣ ଦେବା ସମୟରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ 22 ବର୍ଷର ଶାସନ କାଳ ମଧ୍ୟରେ କ'ଣ କରିଛ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିବା ସହିତ ପଦ୍ମପୁରବାସୀଙ୍କୁ କ'ଣ ଦେଇଛ ବୋଲି ମଧ୍ୟ ପ୍ରଶ୍ନ ପଚାରିଥିଲେ। ଏହା ସହିତ ଯେଉଁ କାମ ଦୀର୍ଘ ଦିନ ଧରି ହୋଇପାରିନଥିଲା ସେ କାମ 18 ମାସ ଭିତରେ କିଭଳି ହୋଇଯିବ ବୋଲି ମଧ୍ୟ ପ୍ରଶ୍ନ କରିବା ସହିତ ମନ୍ତ୍ରୀ ନବ ଦାସ ଏବଂ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏହି ସଭାରେ।
କୁନା ବାବୁ, ଆମେ ସମସ୍ତେ ଆଜି ଉତ୍ସାହୀ, ଗୌରବାନ୍ୱିତ। ପାଇକମାଲ କେବଳ ଗୋଟିଏ ଗାଁ ନୁହେଁ, ପାଇକମାଲ ଗୋଟିଏ ଏନ୍ଏସି ନୁହେଁ, ପାଇକମାଲ ଗୋଟିଏ ମହାପ୍ରଭୁ ନୃସିଂହନାଥଙ୍କର ପଦଦେଶରେ ଥିବା ଗୋଟିଏ ଅଞ୍ଚଳ ନୁହେଁ। ଇଏ ଆଦି ଅନନ୍ତ କାଳରୁ ଆମ ସଭ୍ୟତାର ଗୋଟିଏ। 22 ବର୍ଷ ଆପଣ ଶାସନରେ ରହିଲେ, 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି। ପଦ୍ମପୁରବାସୀକୁ ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧବ ସିଂହର ସ୍ୱାଭିମାନୀ ବଂଶଜ ମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାଲିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି। ଏଇଠି ଏ ମଣ୍ଡିରେ ମୁଁ ପଚାରୁଛି ଭାଇ ଭଉଣୀ ମାନେ, ର ଜିନ୍ଦାବାଦ ପଛେ କରୁ, ଭୋଟ ଆଗ ଦେବେ। ଏ ମଣ୍ଡିରେ ଗୋଟେ ଟଏଲେଟ ଅଛି କି ଭାଇ ଭଉଣୀ ମାନେ? ଶୌଚାଳୟ ଅଛି? ଗୋଟେ ଚାଷୀମାନଙ୍କ ବସିବା ପାଇଁ ଘର ଅଛି? ପଙ୍ଖା ଲାଗିଛି? ଏଠି ଚା ପାଣି ପାଇଁ କ୍ୟାଣ୍ଟିନ ଟିକେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମଣ୍ଡି ପାଇଁ ତ ମୋଦି ପଇସା ଦେଇଛନ୍ତି, ଆପଣ ଟଙ୍କା କୁଆଡ଼େ ଦେଲେ? ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ ଲୋକିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଘର ସୁନା ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକମାଳରେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କ ପାଖରେ ବସେଇଛନ୍ତି। ଆଉ ଗୋଟିଏ ପ୍ରଶ୍ନ କାଲି ବିଧାନସଭାରେ ଉଠିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଶାସକ ଦଳର ବରିଷ୍ଠ ନେତା, ଉପସଭାପତି ବି ଅଛନ୍ତି ବୋଧହୁଏ, ଉପସଭାପତି, ସେ ପ୍ରଶ୍ନ ପଚାରିଛନ୍ତି ଅର୍ଥମନ୍ତ୍ରୀ, ସେ ଭୁଲ ଜାଗାରେ ପଚାରୁଛନ୍ତି। ଅର୍ଥମନ୍ତ୍ରୀ ତ ଏଇଠି କାମ ଧାମ ଛାଡ଼ିକି ପଇସା ବାଣ୍ଟୁଥିଲେ, ପଦ୍ମପୁର ଅର୍ଥ ବାଣ୍ଟୁଥିଲେ। ସେ ଓଡ଼ିଶା ବିଧାନସଭା ତାଙ୍କୁ ପଚାରିଲେ, ଏଇଟା କାହା ସରକାର? କାହା ସରକାର ବୁଝୁଛନ୍ତି କି ନାହିଁ? ଏପଟେ କଣ କାମ?
ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରଚାର କାର୍ଯ୍ୟକ୍ରମ ବର୍ତ୍ତମାନ ପଦ୍ମପୁରରେ ଜାରି ରଖିଛନ୍ତି। ପଦ୍ମପୁରର ପାଇକମାଳରେ ପ୍ରଚାର କରିବା ସହିତ ତାଙ୍କ ସହିତ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ସଂସ୍କୃତି, ରୋଜଗାର, ସ୍ୱାଭିମାନର ମାଧବ ସିଂର ସହି ସଠିକ ଭାବେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ, ଦିଲ୍ଲୀ ଦରବାରରେ ଆମ କଥାକୁ ଉଠେଇବେ, ଭୁବନେଶ୍ୱରରେ ଆମ କଥାକୁ ଉଠେଇବେ।
ସମୟ ପାଖେଇ ଆସୁଥିବାରୁ ପ୍ରଚାରକୁ ଜୋରଦାର କରିଛି କଂଗ୍ରେସ।
ଏଇଥିପାଇଁ।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର ମଇଦାନରେ ହେଭିୱେଟ୍ ବର୍ତ୍ତମାନ ପ୍ରଚାର କରୁଛନ୍ତି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଏ ଚେଲ୍ଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଗାଁକୁ ଗାଁ ବୁଲି ସତ୍ୟଭୂଷଣଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବାଇକ୍ ରାଲି କରିବା ସହିତ ଶୋଭାଯାତ୍ରା କରୁଛି କଂଗ୍ରେସ। ପାଇକମାଳ ନୃସିଂହନାଥ ମନ୍ଦିରରୁ ବାହାରିଥିବା କଂଗ୍ରେସର ଏହି ବାଇକ୍ ରାଲି ଝାରବନ୍ଧ, ଜଗଦଲପୁର, ଲଖମରା ଅଞ୍ଚଳରେ ପ୍ରଚାର କରୁଛି। ପଦ୍ମପୁରରେ ବିକାଶ ପାଇଁ ଭୋଟ ମାଗିଛନ୍ତି କଂଗ୍ରେସ ନେତା। ପଦ୍ମପୁରରେ ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ କୁମାର ଲୋହାନୀ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ପରେ ଗଣମାଧ୍ୟମକୁ କହିଛନ୍ତି, ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଉପରେ ପୂର୍ବରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ କିଛି ଅଭିଯୋଗ ଉପରେ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ପ୍ରକାରରେ ବିଭିନ୍ନ ଟାଇପ୍ର ଆରେଞ୍ଜମେଣ୍ଟ ହେବା କଥା, ସେଇଟା ଆମେ ଡିଟେଲରେ ଦେଖିଛୁ। କେମିତି ପୋଲିଂ ପର୍ସନ୍ ମାନେ ଯିବେ, ବୁଥ୍ ଗୁଡ଼ା କେମିତି ତିଆରି ହେବ, law and order point of ଭ୍ୟୁରେ କେମିତି ଡିପ୍ଲୟମେଣ୍ଟ ହେବ। ୟା ପୂର୍ବରେ ମୁଁ କାଉଣ୍ଟିଂ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ ସବୁ ଦେଖିଛି। Law and order, model code ଭାୟୋଲେସନରେ ଯେ କମ୍ପ୍ଲେନ୍ ଗୁଡ଼ାକ ଆସିଛି ବିଭିନ୍ନ ଟାଇପ୍ରେ, ଆମ ଲେଭେଲରେ ଯେଉଁଟାକି ଆମେ ପଠାଇଛୁ ଆଉ ୟାଙ୍କ ଲେଭେଲରେ ବି ଆସିଛି, ତା ଉପରେ ମଧ୍ୟ ତର୍ଜମା ହେଇଛି। ତାର କମ୍ପ୍ଲାଏନ୍ସ କେମିତି ଦିଆହେଉଛି ସେଟା ମଧ୍ୟ ଦେଖାହେଉଛି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଅର୍ଚ୍ଚନା ନାଗ ପ୍ରଥମ ଶିକାର ପାଲଟିଥିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଏକଥା ନିଜେ ଅଭିଯୋଗ କରିଛନ୍ତି ପ୍ରମୋଦ। କେବଳ ଅଭିଯୋଗ କରିନାହାନ୍ତି, ତାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। 2017 ସେପ୍ଟେମ୍ବର ମାସରେ ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପ୍ରମୋଦ ସ୍ୱାଇଁ। ତାଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା, ତାଙ୍କର ସ୍ୱାମୀ ଜଗବନ୍ଧୁ କି ଶ୍ରଦ୍ଧାଞ୍ଜଳି କେହି ଠିକ୍ରେ ଭଡ଼ା ଦେଉନଥିଲେ। ତେଣୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଘର ଛାଡ଼ିଦେବା ପାଇଁ ସେ କହିଥିଲେ। କିନ୍ତୁ ଅର୍ଚ୍ଚନା ଘର ଛାଡ଼ିବା ପରିବର୍ତ୍ତେ ତାଙ୍କୁ ବ୍ଲାକମେଲ କରିଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି ପ୍ରମୋଦ। ଆଜି ଇଡି ଆଗରେ ହାଜର ହେବା ବେଳେ ପ୍ରମୋଦ କହିଛନ୍ତି, ଅର୍ଚ୍ଚନା କିଭଳି ତାଙ୍କୁ ବ୍ଲାକମେଲ କରୁଥିଲେ ସେ ସମସ୍ତ ତଥ୍ୟ ତଦନ୍ତକାରୀ ଟିମ୍ ଆଗରେ କହିବେ। ଇଡିରେ ହାଜର ହେବାକୁ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡି ସମନ କରିଥିଲା। ତାଙ୍କ ଘରେ ଭଡ଼ା ରହୁଥିଲେ ଅର୍ଚ୍ଚନା ନାଗ।
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ, ଓପନ ମୋ ଫେସ୍ ଆସିଛି, ଆପଣଙ୍କୁ କହିବି ବୋଲି ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି, ବୁଝାମଣା ନୁହଁ, ସେଇଟା ବହୁତ ଆଜ୍ଞା, ମୁଁ ଆସିଲେ କହିବି।
ଆଜ୍ଞା, ଆଜ୍ଞା, ରୁହ, ଆଜ୍ଞା, ଆପଣଙ୍କୁ ବ୍ଲାକମେଲ।
ମୋ ରିକ୍ୱେଷ୍ଟ ଟିକେ।
ଆଜ୍ଞା, କେବେଠୁ ଆପଣଙ୍କ ସହିତ ଭାଇ କେବେଠୁ?
ସିନେ ପ୍ରଯୋଜକ ପ୍ରମୋଦଙ୍କ ନାଁରେ ଅର୍ଚ୍ଚନା ମଧ୍ୟ ପାଲଟା ଅଭିଯୋଗ କରିଥିଲେ। 2017 ନଭେମ୍ବରରେ ପ୍ରମୋଦଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅର୍ଚ୍ଚନା ଦାଏର କରିଥିଲେ ଏତଲା, ଯେଉଁଥିରେ ଅର୍ଚ୍ଚନା ଲେଖିଛନ୍ତି ଯେ ଜାଗମରା ଅଞ୍ଚଳରେ ରହିବା ବେଳେ ପ୍ରମୋଦ ସ୍ୱାଇଁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ନୂଆ ସିନେମାରେ ସୁଯୋଗ ଦେବେ, ଆଉ ଏଥିପାଇଁ ତାଙ୍କୁ ମାସିକ 5000 ଟଙ୍କା ଦେବେ। କେବଳ ସେତିକି ନୁହେଁ, ପ୍ରଯୋଜକ ପ୍ରମୋଦ ସ୍ୱାଇଁ ତାଙ୍କୁ ଚାକିରି ଓ ଘର ଦେବାକୁ ମଧ୍ୟ କଥା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରମୋଦ ସ୍ୱାଇଁ ତାଙ୍କ ନଗ୍ନ ଫଟୋ ଉଠାଇ ବ୍ଲାକମେଲିଂ କରିଥିଲେ ବୋଲି ଏତଲାରେ ଲେଖିଛନ୍ତି ଅର୍ଚ୍ଚନା। ଆହୁରି ସାଂଘାତିକ ଅଭିଯୋଗ ଏତଲାରେ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା। ଲେଖିଛନ୍ତି, ପ୍ରଯୋଜକ ପ୍ରମୋଦ ସ୍ୱାଇଁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଧମକ ଚମକ ଦେଉଥିଲେ। ଏମିତିକି ତାଙ୍କ ଜାଗମରା ଘରେ ରହିବାକୁ କହିଥିଲେ। ଏଥିରେ ରାଜି ହୋଇ ସେ ପ୍ରମୋଦଙ୍କ ଘରେ କିଛି ଦିନ ରହିଥିଲେ। କିଛି ଦିନ ଘରେ ରହିବା ପରେ ଗୁଣ୍ଡା ଲଗାଇ ଘରୁ ବାହାର କରିବାକୁ ଧମକ ଦେଇଥିଲେ। ସେତେବେଳେ ସେ 7 ମାସର ଗର୍ଭବତୀ ଥିଲେ। ସେତେବେଳେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପ୍ରମୋଦ ବାଧ୍ୟ କରୁଥିବା ଏତଲାରେ ଲେଖିଛନ୍ତି ଅର୍ଚ୍ଚନା। ପୁଣି ଥରେ ସରକାର ଏବଂ ଅଦାଲତର ଶିକ୍ଷକଙ୍କର ଆଲୋଚନା। ପୁଣି ଥରେ ଶିକ୍ଷକ ଏବଂ ଆନ୍ଦୋଳନରତ ମଧ୍ୟରେ ଆଲୋଚନା ବିଫଳ ହୋଇଯାଇଛି। ଆଜି ସକାଳୁ ପୁଣି ଥରେ ସରକାର ଏବଂ ଆନ୍ଦୋଳନରତ ଶିକ୍ଷକଙ୍କ ଭିତରେ ଆଲୋଚନା ପାଇଁ ସ୍ଥିର ହୋଇଥିଲା। ଆଲୋଚନା ପାଇଁ ଆନ୍ଦୋଳନରତ ଶିକ୍ଷକଙ୍କର ପ୍ରତିନିଧି ଯାଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଶିକ୍ଷକ ସଂଘ ଜାରି ରଖିଛି ଆନ୍ଦୋଳନ। ଆଲୋଚନା ବେଳେ ଦାବି ପୂରଣ ଲାଗି ସମୟ ଲାଗିବ କହିଥିଲେ ମୁଖ୍ୟ ଶାସନ ସଚିବ। ହେଲେ ଶିକ୍ଷକ ସଂଘ ପୂର୍ବପରି ଲିଖିତ ପ୍ରତିଶ୍ରୁତି ମାଗିଥିଲେ। କୌଣସି ନିର୍ଯାସ ନ ବାହାରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବଙ୍କିମ ଚନ୍ଦ୍ର ସାଗର। ଗତକାଲି ଲୋକସଭା ଭବନରେ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଥିଲେ ସଂଘର 16 ଜଣିଆ ସଦସ୍ୟ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ତିନିଟି ଦାବିକୁ ପୁଙ୍ଖାନୁପୁଙ୍ଖ ଭାବରେ ସଚିବଙ୍କୁ ବୁଝାଇଥିଲେ ଶିକ୍ଷକ ନେତାମାନେ। ଦାବି ପୂରଣ ପାଇଁ ସମୟ ଲାଗିବ ବୋଲି କହିଥିଲେ ଗଣଶିକ୍ଷା ସଚିବ। ଆଉ ସ୍କୁଲ ଫେରିଯିବାକୁ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। ମାତ୍ର ଶିକ୍ଷକ ସଂଘ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଦାବି ପୂରଣ ନ ହେବା ଯାଏଁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଗୃହରେ ମଧ୍ୟ ଶିକ୍ଷକ ତାତି ଦେଖିବାକୁ ମିଳିଛି। ଆଜି ବି ଅଚଳ ବିଧାନସଭା। ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସର ବିଧାୟକ। ଶିକ୍ଷକଙ୍କ ସମସ୍ୟା ନେଇ ବାଚସ୍ପତି ରୁଲିଂ ପରେ ବି ପଦକ୍ଷେପ ନେଇନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଥିଲେ। ହଟ୍ଟଗୋଳ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଉ ଏହାପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା। ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତଥାପି ପରିସ୍ଥିତିରେ ସୁଧାର ଆସିପାରିନଥିଲା। ବାଚସ୍ପତିଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ସ୍ଥାନରେ ଗୃହରେ ଉତ୍ତର ରଖିଥିଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ଶିକ୍ଷକଙ୍କର ଦାବି ସମ୍ପର୍କରେ ବିଦ୍ୟାଳୟ ସଚିବ ଶିକ୍ଷକଙ୍କର ପ୍ରତିନିଧିଙ୍କ ସହିତ ଗତକାଲି ଆଲୋଚନା କରିଥିଲେ। ପ୍ରାୟ 45 ମିନିଟ୍ ଆଲୋଚନା ହୋଇଥିଲା। ଶିକ୍ଷକଙ୍କର ଦାବି ସମ୍ପର୍କରେ ସରକାର ଓ ବିଭାଗ ଅବଗତ ଅଛି। ଦାବିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ପୁନର୍ବାର ଗୃହରେ ହୋହାଲ୍ଲା ନାରାବାଜି କରିଥିଲେ ବିରୋଧୀ। ଫଳରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଶିକ୍ଷକ ମହାସଂଘ ତରଫରୁ ଯେଉଁ ଦାବି କରିଛନ୍ତି, 6 ବର୍ଷ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲରେ ଯାଉଛି, ତାକୁ ପ୍ରଥମ 6 ବର୍ଷଟାକୁ ମଧ୍ୟ ସରକାରୀ ଶିକ୍ଷକ ହିସାବରେ କାଉଣ୍ଟିଂ କରାଯାଉ ଏବଂ ତା ସହିତ 6ଟି ଇନକ୍ରିମେଣ୍ଟ ବଢ଼ାଯାଉ, ସେଣ୍ଟ୍ରାଲ ହାରରେ ଦରମା ଦିଆଯାଉ ଏବଂ ପୁରୁଣା ଯେଉଁ ଆପଣଙ୍କର ପେନସନ ଲାଗୁ ହୋଇଥିଲା ତାକୁ ଲାଗୁ କରାଯାଉ। ଏହାକୁ ଜାଣିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଜାଣିଲା ପରେ ମଧ୍ୟ ସରକାର ଉଦାସୀନ ରହୁଛନ୍ତି। ମନ୍ତ୍ରୀ ଯିଏକି ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ସିଏ ନିଜେ ଏଠି ଉପସ୍ଥିତ ନ ରହିବା, ଏ ସମସ୍ୟାକୁ ଅବଗତ ନ ହେବା ଏବଂ ପଦ୍ମପୁରରେ ଉପନିର୍ବାଚନରେ ସେଠି ଯାଇକରି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଇଏ ବଡ଼ ଗୋଟିଏ ଦୁଃଖଦାୟକ ଘଟଣା।
ସ୍ପଷ୍ଟ କରନ୍ତୁ, ଆଲୋଚନା କ'ଣ ହେଲା ଏବଂ ରାଜ୍ୟ ସରକାରଙ୍କର ସେ ଦାବି ଉପରେ ମତାମତ କ'ଣ, କୋଉଠି ମତ ପାର୍ଥକ୍ୟ ହେଲା ନା ସମସ୍ତ ଦାବି ଶିକ୍ଷକମାନଙ୍କର ସେମାନେ ଗ୍ରହଣ କରିବୁ ନାହିଁ ବୋଲିକିରି କହିଲେ। ସେଇଥିପାଇଁ ଆଜି ପୁଣି ଗୃହରେ ଆମେ ତାର ପ୍ରତିବାଦ କଲୁ ଏବଂ ସରକାରଙ୍କୁ ଯେତେ କହିଲେ ବି କ'ଣ ଆଲୋଚନା ହେଲା କୁହ, ସେ କହୁନାହାନ୍ତି। ଅତଏବ ଶିକ୍ଷକମାନେ ଯାହା କହୁଛନ୍ତି ପ୍ରାୟ କିଛି ଆଲୋଚନା ହେଇନାହିଁ।
କିନ୍ତୁ ଦୁର୍ଭାଗ୍ୟ ହେଉଛି, ସବୁ କଥା ଥିଲାବେଳେ ଆମେ ମଧ୍ୟ ଯେଉଁମାନେ ଶୀତ କାକରରେ ପଡ଼ିଛନ୍ତି ତାଙ୍କ ପ୍ରତି ସେଇଭଳି ସହାନୁଭୂତି ଅଛି। ସେ ମଧ୍ୟ ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ବିଭିନ୍ନ ବିଧାୟକମାନେ, ଶାସକ ଦଳ ବିଧାୟକମାନଙ୍କୁ ଯାଉଛନ୍ତି, ଆମେ ମଧ୍ୟ ସହଯୋଗର ହାତ ବଢ଼େଇଛୁ ତାଙ୍କୁ। କିନ୍ତୁ ଗୃହ କାର୍ଯ୍ୟକୁ ଅଚଳ ଯେଉଁମାନେ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ ଶିକ୍ଷକମାନଙ୍କ ସମସ୍ୟାକୁ ବୁଝିବା ପାଇଁ ନୁହଁ, ସେମାନେ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ତାଙ୍କର ଯେଉଁ ରହିଛି ଉଦ୍ଦେଶ୍ୟ ତାକୁ ଚରିତାର୍ଥ କରିବା ପାଇଁ କରୁଛନ୍ତି। ପ୍ରଶ୍ନକାଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରଶ୍ନକାଳ ଗତକାଲି ହେଇନଥିଲା, ଆଜି ବି ହେଲାନି। ଆ ଦ୍ୱାରା ଆମେ କ'ଣ ମେସେଜ ଦେବାକୁ ଚାହୁଁଛେ? ରାଜ୍ୟର ବହୁ ସଂଗଠନ ବସିଛନ୍ତି, ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ବିଧାନସଭାରେ ଆଲୋଚନା ପାଇଁ ବିଧାନସଭା ଆଉଟ ହେଉଛି।
News Flash presented by Safed Detergent Powder.
More choice, more Safed, more Safed.
News ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ବିଧାନସଭା ଶୀତ ଅଧିବେଶନରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରଶ୍ନକାଳ ରହିଛି। ଗତକାଲି ଆଗତ ହୋଇଥିବା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍ ଉପରେ ଆଲୋଚନା ହେବ। ଗତକାଲି ଶିକ୍ଷକଙ୍କ ଆନ୍ଦୋଳନ ସହ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରଗରମ ରହିଥିଲା ଗୃହ। ଏହା ସହିତ ପଦ୍ମପୁର ଉପନିର୍ବାଚନ ପୂର୍ବରୁ IT O GST raid ହୋଇଥିବାରୁ ଏହି ପ୍ରସଙ୍ଗ ଆଜି ବି ଉଠିପାରେ। ପଦ୍ମପୁର ମଇଦାନରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପାଇକମାଳର ପାଳିଆବନ୍ଧରେ ଏକ ସାଧାରଣ ସଭାରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ମିଠାପାଲି, ପାଇକମାଲ, ହିଲାପୁର, ନୂଆଗାଁ, ଝାରମୁଣ୍ଡାରେ ରୋଡ୍ ଶୋ ଏବଂ ପଦଯାତ୍ରା କରିବେ ଧର୍ମେନ୍ଦ୍ର। ଅପରାହ୍ନ 3:30ରେ ଭିଙ୍ଗରାଜପୁରରେ ଏକ ବୈଠକରେ ଯୋଗଦେବେ। ଅପରାହ୍ନ 4ଟାରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ। ସନ୍ଧ୍ୟା 5ରେ ବିଜାଡିହି ଏବଂ ପାଇକମାଲରେ ହେବ ବୈଠକ। ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଘନ ଘନ ପ୍ରଚାର ଚାଲିଛି। ଏକାଧିକ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଛନ୍ତି। କଂଗ୍ରେସ ମଧ୍ୟ ଘରକୁ ଘର ଯାଇ କରୁଛି କ୍ୟାମ୍ପେନ୍। 2 ଦିନ ହେଲାଣି ଗୁରୁଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଦ୍ୱିତୀୟ ଦିନରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା ଚାଲିଥିବା ବେଳେ ସରକାରଙ୍କ ସହ ଆଲୋଚନା ହୋଇଛି ବିଫଳ। ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୋରଦାର ଆନ୍ଦୋଳନ ଦେଖି ଦ୍ୱିତୀୟ ଦିନରେ କଥାବାର୍ତ୍ତା ପାଇଁ ଡାକିଥିଲେ ରାଜ୍ୟ ସରକାର। ଲୋକସଭା ଭବନରେ ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା କରିଥିଲେ ସଂଘର 16 ଜଣିଆ ସଦସ୍ୟ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଆଲୋଚନା।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଜଜ୍କୁ ଛୁରୀରେ ଆକ୍ରମଣ କରିବା ଘଟଣାରେ ଅଭିଯୁକ୍ତ ଭଗବାନ ଦାସକୁ ଗିରଫ କରାଯାଇଛି। ସେ କୋର୍ଟ ଭିତରେ କାହିଁକି ଛୁରୀ ଧରି ପଶିଥିଲା ଏବଂ କାହିଁକି ଏସ୍ଡିଜେଏମ୍କୁ ଆକ୍ରମଣ କଲା, ସେ ନେଇ ଭଗବାନଙ୍କର ବୟାନ ରେକର୍ଡ କରିଛି ବ୍ରହ୍ମପୁର ପୋଲିସ। ତେବେ ଏସ୍ପିଙ୍କର କହିବା କଥା, ଗତକାଲି କୋର୍ଟରେ ହାଜର ହେବାକୁ ଭଗବାନ ଦାସଙ୍କୁ ସମନ ହୋଇଥିଲା। ସମନ ପାଇବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟକୁ ସେ ଆସିଥିଲା। ହେଲେ କୋର୍ଟ ତରଫରୁ ତାଙ୍କୁ କିଛି ସମନ ହୋଇନଥିବା ନେଇ କୋର୍ଟର କର୍ମଚାରୀ ତାଙ୍କୁ କହିଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ଧରିଥିବା ଛୁରୀକୁ ଧରି ଆକ୍ରମଣ କରିବା ପାଇଁ ଡାଏସ୍ ଉପରକୁ ଚଢ଼ି ଯାଇଥିଲା ବୋଲି ବୟାନରେ କହିଛି। ତେବେ ସେ ଛୁରୀ ଧରି କାହିଁକି କୋର୍ଟକୁ ଆସିଥିଲା ଏବଂ ସେ ସତ କହୁଛି ନା ଏଥିରେ ମିଥ୍ୟା ରହିଛି, ସେ ସବୁର ତଦନ୍ତ ଜାରି ରହିଥିବା ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି। ଗତକାଲି କୋର୍ଟ ଭିତରେ ଏସ୍ଡିଜେଏମ୍କୁ ଆକ୍ରମଣ ଉଦ୍ୟମ କରିବା ଘଟଣାରେ ଚର୍ଚ୍ଚାର ବିଷୟ ହୋଇଥିଲା। ସବୁ ସ୍ତରରୁ ଏହାକୁ ନିନ୍ଦା କରାଯିବା ସହିତ କୋର୍ଟ ଭିତରେ ଜଜ୍କୁ ଆକ୍ରମଣ ଉଦ୍ୟମ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗତକାଲି ଆକ୍ରମଣ ଉଦ୍ୟମ ପରେ ଅଭିଯୁକ୍ତ ଭଗବାନଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଥିଲା। ଭଗବାନଙ୍କ ନାଁରେ ପୂର୍ବରୁ 6ଟି ମାମଲା ରହିଛି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ହତ୍ୟା ଉଦ୍ୟମ, ଗୁରୁତର ଆହତ କରିବା ନେଇ ଉଦ୍ଦେଶ୍ୟ, ବେଆଇନ ଅବରୋଧ, ଧମକ ଦେଇ ଭୟଭୀତ କରାଇବା ଭଳି ମାମଲା ବି ରହିଛି।
ସେ ସବୁବେଳେ ମୁଁ ଛୁରୀ ରଖିବେ ବୋଲି ସେ କହୁଛି। ସେ ହାତରେ ଯେଉଁ ଛୁରୀ ଥିଲା ତାକୁ ଧରିକି ମୁଁ ଉପରେ ପଳେଇଲେ, ସେମିତି ସେ କହୁଛି। ଆମେ ସବୁ ପ୍ରକାରର ଭେରିଫିକେସନ କରୁଛୁ। ସେ ଯେଉଁ କହିବାଟା ସେଟା ସତ କି ସେମିତି ବି ଭେରିଫାଇ କରୁଛି। ଆଉ ଅନ୍ୟ କିଛି କାରଣ ଅଛି କି ସେଟା ବି ଆମର ଇନଭେଷ୍ଟିଗେସନ ଚାଲିଛି। ଯେଉଁମାନେ ପାଖରେ ଥିଲେ ସମସ୍ତଙ୍କର ଷ୍ଟେଟମେଣ୍ଟ ପ୍ରଥମେ ରେକର୍ଡ ହେବ। ସେ ଯେଉଁ ନାଇଫ୍ ଯେଉଁଟା ଚାକୁ ଧରିକି ସେ ଆସିଥିଲା ସେଟା ସିଜ୍ ହେଇଛି।
ତାକୁ ମଧ୍ୟ ଫରେନ୍ସିକ୍ ସାଇଣ୍ଟିଫିକ୍ ଏକ୍ଜାମିନେସନ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାହବ। ୟେସ୍, ସେ ଆଜି ଆରେଷ୍ଟ ହେଇଛି, ସେ କୋର୍ଟ ଚାଲାଣ ହେବ।
ଶିକାରୀଙ୍କ ଆକ୍ରମଣରେ ରେଞ୍ଜ ଅଧିକାରୀଙ୍କର ମୁଣ୍ଡ ଫାଟିବା ସହିତ ଦୁଇ ବନ କର୍ମଚାରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ରେଞ୍ଜ ଏଦେଲବେଡ଼ା ଗାଁରେ। ଶିକାରୀମାନେ ଜଙ୍ଗଲରୁ ବାରହା ଶିକାର କରି ଘରେ ରଖିଥିବା ବନ ବିଭାଗକୁ ଖବର ମିଳିଥିଲା। ରେଞ୍ଜ ଅଧିକାରୀଙ୍କ ସମେତ ବନ ବିଭାଗର 7 ଜଣ କର୍ମଚାରୀ ତଲାସି କରୁଥିବା ବେଳେ ସେମାନଙ୍କ ଉପରେ ଆତର୍କିତ ଆକ୍ରମଣ କରାଯାଇଥିଲା। ଏଥିରେ ରେଞ୍ଜର, ଫରେଷ୍ଟର ଆହତ ହୋଇଥିଲେ। ଅନ୍ୟ 4 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଖବର ପାଇ ରେଞ୍ଜର, ଫରେଷ୍ଟରଙ୍କୁ ଠାକୁରମୁଣ୍ଡା ପୋଲିସ ଉଦ୍ଧାର କରିଛି। ଗୁରୁତର ରେଞ୍ଜ ଅଧିକାରୀ ଓ ଆହତ ଦୁଇ କର୍ମଚାରୀଙ୍କୁ ଚିକିତ୍ସା ପାଇଁ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି।
ବାରହା ମାଂସ।
ଆଚ୍ଛା, ଧରିଥିଲେ?
ଧରିଥିଲୁ।
ହଁ।
ଆମେ ବ୍ୟାଗରେ ଜଷ୍ଟ ରଖିଛୁ, ସେମାନେ ଘେରିଲେ, ପିଟିଲେ। ଶିକାରୀ ମାଂସ ରେଡ୍ କରାଯାଇଥିଲା।
କେତେ ଲୋକ ଥିଲେ?
ସେ 8ଟା ପାଖାପାଖିରେ ଯାହା ହବ, 7ଟା ସେ 8ଟା ଭିତରେ। ମୋର ବି ଏତେ ମାନେ ମୋତେ ବାଡ଼େଇ ଦେଲେ ନା ଆଉ କିଛି ଦେଖିଲା ମୁଁ।
ଆସିବା ପରବର୍ତ୍ତୀ ଖବରକୁ। ସାବଧାନ, ଗାଁରେ ବୁଲୁଛି ମହାବଳ ବାଘ, ସତର୍କ ନ ରହିଲେ ବଡ଼ ବିପଦ ଘଟିପାରେ। କୋରାପୁଟ ବନ୍ଧୁଗାଁ ସୀମାନ୍ତ ଝଙ୍କରିକାଲି ଗାଁରେ ଏବେ ବାଘ ଆତଙ୍କ। ଗାଁ ନିକଟ ପାହାଡ଼ରେ ମହାବଳ ବାଘ ଏକ ବଳଦକୁ ମାରିବା ନେଇ ଖବର ସାମ୍ନାକୁ ଆସିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ନାରାୟଣପାଟଣା ରେଞ୍ଜର ଅକ୍ଷୟ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବାକୁ ଡାକବାଜି ମାଧ୍ୟମରେ ସଚେତନ କରାଉଛନ୍ତି ବନ କର୍ମଚାରୀ। ସେହିପରି ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଡେରା ପକାଇଛି ବନ ବିଭାଗ। ପଦଚିହ୍ନ ଅନୁସାରେ ଏହା ମହାବଳ ବାଘ ଥିବା ନେଇ ବନ କର୍ମଚାରୀ କହୁଛନ୍ତି। ଏପରିକି କିଛିଦିନ ତଳେ ଉକ୍ତ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଲୋକେ ବନ ବିଭାଗକୁ ଜଣାଇଥିଲେ। ଏହାପରେ କୋରାପୁଟ ଡିଏଫ୍ଓ, ଏସିଏଫ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ଫେରିଯାଇଥିଲେ।
ଯେଉଁଠି ବାଘ ଆସିବାର ସନ୍ଦେହ କରାଯାଇଛି, ସେଇଠି ଆମେ ଡେରା ପକେଇଛୁ। ରାତି ତମାମ କାଲି ପେଟ୍ରୋଲିଂ ଜାରି ରହିଥିଲା ଏବଂ ବାଘର ପଦଚିହ୍ନକୁ ଅନୁସନ୍ଧାନ କରାଯାଉଛି ଏବଂ ଲୋକମାନଙ୍କୁ ସବୁ ପୋଷ୍ଟର ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ବାଘର ପଦଚିହ୍ନ ଠାବ କରିପାରୁନୁ। କିନ୍ତୁ ଗୋଟେ ବଳଦ ମାରି ଦେଇଥିବା ଆମେ ଦେଖିବାକୁ ପାଇଥିଲୁ ଏବଂ ସ୍ୱତନ୍ତ୍ର ଆନ୍ଧ୍ରରୁ ଆସିକି ଯେଉଁ ବାଘ ବିଶେଷଜ୍ଞ ଆସିଛନ୍ତି, ସିଏ ବି ଅନୁଧ୍ୟାନ କରୁଛନ୍ତି ଆମ ସହିତ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା। ହଜାର ହଜାର ବର୍ଷର କୀର୍ତ୍ତିରାଜି ମଧ୍ୟରେ ଏବେକାର ବିକାଶ ପରିଚୟ ଖୋଜୁଛି ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରା ଅଞ୍ଚଳ। ତେବେ ପର୍ଯ୍ୟଟନସ୍ଥଳୀକୁ ରାଜ୍ୟ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେଇ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ଦାବି ହୋଇଛି। ଆସନ୍ତୁ ଦେଖିବା ରିପୋର୍ଟ।
ଚାଲିଛି ପର୍ଯ୍ୟଟନ ଋତୁ, ସବୁଠି ଜମୁଛି ବଣଭୋଜିର ଆସର। ବିଭିନ୍ନ ଜଳପ୍ରପାତ ଓ ପର୍ଯ୍ୟଟନ ସ୍ଥଳୀରେ ଲାଗୁଛି ଭିଡ଼। ଏ ହେଉଛି କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ଥିବା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଳହାଣ୍ଡି ଡୋକରି ଚଞ୍ଚରା। ପାହାଡ଼ ଓ ଜଙ୍ଗଲ ଘେରା ପରିବେଶ ସାଙ୍ଗକୁ ଡୋକରି ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସବୁଜ ବନାନୀ ସାଙ୍ଗକୁ ଜଳପ୍ରପାତର ନିର୍ଝର ଶବ୍ଦ ସମସ୍ତଙ୍କୁ କରୁଛି ଆନମନା। ବୁଲାବୁଲି ସାଙ୍ଗକୁ ବଣଭୋଜି କରିବାକୁ ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। 200 ଫୁଟ ଉଚ୍ଚରୁ ପାଣି ପଡୁଥିବାରୁ ଏଠାରେ ଗାଧୋଇବାର ମଜା ନିଆରା।
ଜାଣିବାକୁ ପାଇଲୁ କି ଡୋକରି ଚଚରା ଭବାନୀପାଟଣା କଳାହାଣ୍ଡିର ଗୋଟେ ବହୁତ ବଢ଼ିଆ ଜାଗାରେ ଅଛି ଆଣ୍ଡ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ। ଆଣ୍ଡ ବୁଲିବାକୁ ଆସିଲୁ, ଏକ୍ସପ୍ଲୋର କରିବାକୁ ଆସିଲୁ, ଦେଖିବା ପାଇଁ ଆସିଲୁ କେମିତି ଅଛି, କ'ଣ କରିବା ପାଇଁ, ନେଚରର ମଜା ନେବା ପାଇଁ ଆସିଲୁ।
ଏ ପର୍ଯ୍ୟଟନ ସ୍ଥଳୀ ତ ପ୍ରକୃତିର ଧରଣୀ ରାଣୀ ଭଳି ପୁରା ପ୍ରକୃତିକୁ ଢାଙ୍କିକି ରହିଛି। ହେଲେ ଆମେ ଏଇ ଯେଉଁ ରାସ୍ତାଟା ଟିକେ ଚଉଡ଼ା ଯଦି ହୁଅନ୍ତା, ଆହୁରି ଟିକେ ସୁବିଧା ହୁଅନ୍ତା। ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଯଦି ଶୌଚାଳୟ ହୁଅନ୍ତା ଭଲ ହୁଅନ୍ତା, ଆଉ ଲାଇଟିଂ ଯଦି ହୁଅନ୍ତା ଆହୁରି ଟିକେ ଭଲ ହୁଅନ୍ତା, ପର୍ଯ୍ୟଟକ ସ୍ଥଳୀ ଆହୁରି ଉନ୍ନତ ଧରଣର ହୁଅନ୍ତା।
ଭବାନୀପାଟଣା ପିକନିକ୍ କରିବା ପାଇଁ ଆସିଥିଲୁ। ମୁଁ ନିଜେ ଗୋଟେ ଓଡ଼ିଶାର ଝିଅ ହେଇକି ଓଡ଼ିଶାରେ ରହିକି ମୁଁ ଜାଣିନଥିଲି କି ଓଡ଼ିଶା ଏତେ ସୁନ୍ଦର ଜିନିଷ ଅଛି। ଆଉ ଗୋଟେ ମୋତେ ଏଇଠି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ୱାଟରଫଲ୍ ବି ହେଉଛି, ନେଚର କେତେ ସାରା ବ୍ୟୁଟି ଅଛି। ଆମେ ଜାଣି ବି ନଥିଲୁ କି ଏମିତି ଗୋଟେ ଜାଗା ଅଛି, ସୁନ୍ଦର ଜାଗା।
ସେହିପରି ତିନିଟି ପାହାଡ଼ ଚଢ଼ିଗଲେ ଦେଖିବାକୁ ମିଳିଥାଏ ଗୁଳହାଣ୍ଡି ଗୁମ୍ଫା ଚିତ୍ର। ରକ୍ଷଣାବେକ୍ଷଣ ଅଭାବରୁ ବିଲୁପ୍ତ ହେବାକୁ ଲାଗିଛି ଏ ପ୍ରାଚୀନ ଶିଳାଲିପି। ବଣ ପାହାଡ଼
କିନ୍ତୁ ଆମ ଏ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ୟା ପାଇଁ ସରକାରଙ୍କର ଯଦି କିଛି ସୁବିଧା ସୁଯୋଗ ଦିଆଯାଆନ୍ତା, ସେ ତଥା ପିଇବା ପାଣି ଆଉ ରହିବା ପାଇଁ ସୁବିଧା ଯଦି ନିହାତି ପକ୍ଷେ ରାସ୍ତାର ଅସୁବିଧା ଏଠିକି ଆସିବା ପାଇଁ।
ବହୁତ ବଢ଼ିଆ ଲାଗିଲା ସାର୍, ଇନ ସବୁ ଜିନିଷ ଭଲ ଲାଗିଲା, ନ୍ୟାଚୁରାଲ ଜିନିଷ ସବୁ ଦେଖିବାକୁ ମିଳିଲା। ଆବଶ୍ୟକତା ଅଛି ସାର୍, ଇନ ଖାଲି ରୋଡ଼ ଟିକେ ବନିଯାନ୍ତା ଆଉ ଲୋକଙ୍କ ଲେଡ଼ିଜ୍ ମାନଙ୍କ ପାଇଁ ଶୌଚାଳୟ ଟିକେ ହେଇଗଲେ ବହୁତ ବଢ଼ିଆ ହୁଅନ୍ତା।
ସେଇଠି ଟେମ୍ପଲ୍ କମିଟି ସହିତ ଆମ ଆଲୋଚନା ହେଇଥିଲା, ସେମାନେ କିଛି ପ୍ରସ୍ତାବ ରଖିଥିଲେ। ଆଉ ମୁଁ ଏବେ ଦିଲ୍ଲୀ ଗଲା ପରେ ମୁଁ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ, ସାଂସ୍କୃତିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଆଉ ଗୋଟେ କେନ୍ଦ୍ର ମାନେ ନ୍ୟାସନାଲ୍ ଲେଭେଲର ଇକୋ ଟୁରିଜମ୍ କେମିତି ଗୋଟେ କ୍ଲଷ୍ଟର ହେଇପାରିବ, ତା ଦିଗରେ ନିଶ୍ଚୟ ମୁଁ ପ୍ରୟାସ କରିବି।
ଅପରୂପ ଶୋଭାରାଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡିର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକ୍ରି ଚଚରା। ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଡୋକ୍ରି ଚଚରା ରାଜ୍ୟ ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇବାକୁ ଅପେକ୍ଷା କରି ବସିଛି। କଳାହାଣ୍ଡି ଡୋକ୍ରି ଚଚରାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।